ଆଜିଠାରୁ ଆମେ ଓଡ଼ିଶା ଜିକେର ମଧ୍ୟ କିଛି କିଛି କ୍ଲାସ୍ କରିବା ପ୍ରତ୍ୟେକ ଦିନ। ଆଜିର କ୍ଲାସ୍ରେ ଆମେ 40 MCQ ଆଲୋଚନା କରିବା। ପ୍ରତ୍ୟେକ ଦିନ ଯାହା ବି ଥିଓରି କ୍ଲାସ୍ କରୁଛେ ଅଲଗା ସବଜେକ୍ଟର, ତା ସହିତ ଓଡ଼ିଶା ଜିକେର ମଧ୍ୟ ଆମେ କ୍ଲାସ୍ କରିବା। ତ ଏ ଯେଉଁ କ୍ଲାସ୍ ଗୁଡ଼ିକ ଆଲୋଚନା ହେବ ବା ପ୍ରଶ୍ନ ଗୁଡ଼ିକ ଆଲୋଚନା ହେବ, ଆପଣଙ୍କର OSSC LTR prelims ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଓଡ଼ିଶାର ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଥିପାଇଁ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ହେବ। ଓକେ, ଆଜିର ସେସନ୍ ଆମେ 40ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଓଡ଼ିଶା ଉପରେ ରିଲେଟେଡ୍ ଯାହା ବି ରହିଛି କୋଶ୍ଚିନ୍। ଠିକ୍ ଅଛି, ନେକ୍ସଟ ଏତିକିରେ ସରିବନି, ପ୍ରତ୍ୟେକ ଦିନ ଆମେ ଟ୍ରାଏ କରିବା 40ଟି ଲେଖେ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ତ ସେସନ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଲାଇନ୍ରେ ଅଛନ୍ତି ବା କ୍ଲାସ୍କୁ ଦେଖୁଛନ୍ତି, କାଇଣ୍ଡଲି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ଓକେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସୋ that ଏଇଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। ମୁଁ ଆକ୍ଚୁଆଲି ଆନ୍ସର ଗୁଡ଼ିକ ହାଇଡ୍ କରିନେଉଛି। ଓକେ, ଆପଣମାନେ ନିଜେ ନିଜେ ପ୍ରଥମେ ଟ୍ରାଏ କରନ୍ତୁ ଆନ୍ସର କ'ଣ ହେବ, ତାପରେ ଆନ୍ସର ଆପଣମାନେ ଦେଖିବେ। The Jagannath Puri temple was built in the year? କେବେ ଆପଣଙ୍କର ଜଗନ୍ନାଥ ପୁରୀ ଟେମ୍ପୁଲ ଆପଣଙ୍କର ନିର୍ମାଣ କରାଯାଇଥିଲା? 1001ରେ ନା ଆପଣଙ୍କର 1109ରେ ନା ଆପଣଙ୍କର 1150ରେ ନା 1161ରେ? କେବେ ପୁରୀ ଜଗନ୍ନାଥ ଟେମ୍ପୁଲ କେବେ ନିର୍ମାଣ କରାଯାଇଥିଲା? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ହେବ, ଯେଉଁଟାକି ଆପଣଙ୍କର 1161ରେ ଆପଣଙ୍କର ଜଗନ୍ନାଥ ଟେମ୍ପୁଲକୁ ନିର୍ମାଣ କରାଯାଇଥିଲା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the first chief minister of Odisha? ଓଡ଼ିଶାର କିଏ ଥିଲେ first chief minister? First chief minister woman ପଚାରି ନାହାନ୍ତି, ଫାଷ୍ଟ ପଚାରିଛି ଓନ୍ଲି। ସବୁ କିଏ ଥିଲେ? ବିଶ୍ୱନାଥ ଦାସ ଥିଲେ ନା ବିଜୁ ପଟ୍ଟନାୟକ ଥିଲେ ନା ହରେକୃଷ୍ଣ ମହତାବ ଥିଲେ ନା ନବକୃଷ୍ଣ ଚୌଧୁରୀ ଥିଲେ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ହରେକୃଷ୍ଣ ମହତାବ। ଓକେ, ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3 ଯିବା। The famous war of Kalinga was fought in the year? କେବେ ଆପଣଙ୍କର ଓଡ଼ିଶାର କଳିଙ୍ଗ ଯୁଦ୍ଧ ହୋଇଥିଲା? କେବେ? 270 ବିସିରେ ନା 261 ବିସି ନା 265 ବିସି ନା 296 ବିସି? ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ କରେକ୍ଟ ଆନ୍ସର, 261 ବିସିରେ କଳିଙ୍ଗ ୱାର୍ ହୋଇଥିଲା। ଓକେ, ମନେ ରଖ ସବୁ କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ। Which poet is known as the Kavi Samrat? କାହାକୁ ଆମେ କବି ସମ୍ରାଟ ବୋଲି କହୁଛେ? କେଉଁ ପୋଏଟ୍କୁ ଆମେ କବି ସମ୍ରାଟ ବୋଲି ଜାଣିଛେ? ବଳଦେବ ରଥ ନା ଉପେନ୍ଦ୍ର ଭଞ୍ଜ ନା ରାଧାନାଥ ରାୟ ନା ଗୋପବନ୍ଧୁ ଦାସ? କାହାକୁ ଆମେ କବି ସମ୍ରାଟ ବୋଲି ଜାଣିଛେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ବି ହେବ correct answer. Okay, option B ହେବ correct answer. In which year Hiuen Tsang visit Odisha? କେବେ ଆପଣଙ୍କର ହୁଏନ୍ ସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ? କେବେ? 600 ଏଡିରେ ନା ଆପଣଙ୍କର 601 ଏଡିରେ ନା 611 ଏଡିରେ ନା 630 ଏଡିରେ? କେବେ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 630 ଏଡିରେ ହୁଏନ୍ ସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ, 630 ଏଡି। ଓକେ, ବିସି ଆଉ ଏଡି ମାନେ ଜାଣିଛ ନା ନାହିଁ? ବିସି ଆଉ ଏଡି ଜାଣିଛ ନା ଜାଣିନ? ମୋତେ କମେଣ୍ଟ ବକ୍ସରେ ଜଣାଅ। ବିସି ମାନେ କ'ଣ, ଏଡି ମାନେ କ'ଣ, ମୋତେ ଟିକେ କମେଣ୍ଟରେ ଜଣାଅ। ସମସ୍ତେ ଯେଉଁମାନେ ବି ଚ୍ୟାନେଲ୍ ଅଛ, ଯେଉଁମାନେ ବି ବର୍ତ୍ତମାନ କ୍ଲାସ୍ ଦେଖୁଛ, ସମସ୍ତେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ବିସି ମାନେ କ'ଣ ଆଉ ଏଡି ମାନେ କ'ଣ। ଠିକ୍ ଅଛି, ଚାଲ ଚାଲ କ୍ୱେଶ୍ଚିନ୍ ନମ୍ବର 6 ଯିବା। When was the super cyclone held in Odisha? କେବେ ଆପଣଙ୍କର ଓଡ଼ିଶାରେ ସୁପର ସାଇକ୍ଲୋନ୍ ହୋଇଥିଲା? 1990ରେ ନା 1995ରେ ନା 1999ରେ ନା 2000? ଏଇଭଳିଆ ବି ବେଳେବେଳେ କୋଶ୍ଚିନ୍ ପକେଇବ, ବହୁତ ସହଜ କୋଶ୍ଚିନ୍, ବେଳେବେଳେ କୋଶ୍ଚିନ୍ ଭୁଲ କରିକି ପ୍ରାୟ ସବୁ ଆସିଥାନ୍ତି, କାହିଁକି ନା ସମସ୍ତେ ଡିପଲି ପ୍ରିପାରେସନ୍ ହେଇ ଡିପଲି ପୁରା ପ୍ରିପାରେସନ୍ ହେଇ ଯାଇଥାନ୍ତି, କିନ୍ତୁ ଯେତେ ସବୁ ଇଜି କୋଶ୍ଚିନ୍ ସେମାନେ ସବୁ ଛାଡ଼ି ଦେଇଥାନ୍ତି। ତ ସେଇ ଇଜି କୋଶ୍ଚିନ୍ ଯଦି ପଡ଼ିଥାଏ, ସେତେବେଳେ ବି ବେଳେବେଳେ କାମ ଦିଏନି ମୁଣ୍ଡ, ହଁ ନା ନାହିଁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ, ଯେଉଁଟାକି 1999ରେ ଆପଣଙ୍କର ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 7 ଯିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି ଦେଖ। Who was the founder of Mahima Dharma? କିଏ ଆପଣଙ୍କର ମହିମା ଧର୍ମର ଫାଉଣ୍ଡର ଥିଲେ? ବିଶ୍ୱନାଥ ବାବା ନା ସିଦ୍ଧାର୍ଥ ବାବା ନା ସରି ସିଦ୍ଧା ବାବା ନା ଆପଣଙ୍କର ମହିମା ଗୋସାଇ ନା ଆପଣଙ୍କର ମହିମା ଭୋଇ? କିଏ ଥିଲେ? ରାଇଟ୍ ଆନ୍ସର ଅପସନ୍ ସି ହେବ, ମହିମା ଗୋସାଇ, ଯିଏକି ମହିମା ଧର୍ମର କ'ଣ ଥିଲେ ନା ଫାଉଣ୍ଡର ଥିଲେ। ରାଇଟ୍ ଆନ୍ସର ଅଛି ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି ଦେଖ। When was Sambalpur united with Odisha? କେବେ ଆପଣଙ୍କର ସମ୍ବଲପୁରଟା ଆପଣଙ୍କର ୟୁନାଇଟେଡ୍ ହେଲା ଓଡ଼ିଶା ସହିତ? ଆଗରୁ ତ ଯେମିତି ଆପଣ ଶୁଣିଥିବେ, ହିଷ୍ଟ୍ରି ପଢ଼ିକି ଆସିଛନ୍ତି, ଆଗରୁ ସବୁ ଅଲଗା ଅଲଗା ଥିଲା, ହଁ ନା ନାହିଁ? ତ ଓଡ଼ିଶା ସହିତ ସମ୍ବଲପୁର କେବେ ମିଶିଲା? 1921ରେ ନା 1924ରେ ନା 1936ରେ ନା 1937ରେ? କେବେ? ରାଇଟ୍ ଆନ୍ସର ହେଉଛି 1936ରେ। ମନେ ରଖ, 1936। ଏ କ୍ୱେଶ୍ଚିନ୍ ଏଭଳି ଆସିପାରେ ଆପଣଙ୍କର। 1936ରେ ଓଡ଼ିଶା କ'ଣ ହେଲା ଆପଣଙ୍କର ବା ସମ୍ବଲପୁର ଓଡ଼ିଶା ସହିତ ମିଶିଲା, ୟୁନାଇଟେଡ୍ ହେଲା। ସୋ କ୍ୱେଶ୍ଚିନ୍ ନମ୍ବର 9 ଯିବା। The first Odia movie Sita Bibaha was released in the year? କେବେ ଆପଣଙ୍କର ସୀତା ବିବାହ ରିଲିଜ୍ ହେଇଥିଲା? ଦେଖନ୍ତୁ, କ୍ୱେଶ୍ଚିନ୍ ଆଗରୁ ଆସିଛି ଯେ ଆପଣଙ୍କର ଓଡ଼ିଆର ବା ଓଡ଼ିଆ ମୁଭିର ଫାଷ୍ଟ ମୁଭି ନାଁ କ'ଣ, ଏମିତି କ୍ୱେଶ୍ଚିନ୍ ବି ଆସିଛି। ବଟ୍ ଦେଖନ୍ତୁ, କେବେ ସେ ସୀତା ବିବାହଟା ଆସିଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ହେବ, ଯେଉଁଟାକି 1936ରେ ଆପଣଙ୍କର ଆସିଥିଲା, ସୀତା ବିବାହ ରିଲିଜ୍ ହେଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଯିବା।
When the capital of Odisha was shifted from Cuttack to Bhubaneswar? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। କେବେ ଆପଣଙ୍କର, ଏବେ ବର୍ତ୍ତମାନ ଆମର କ୍ୟାପିଟାଲ କ'ଣ ଅଛି? ଭୁବନେଶ୍ୱର। କିନ୍ତୁ ଆଗରୁ ଥିଲା କ'ଣ? କଟକ ଥିଲା। କେବେ ସେ କହୁଛି କଟକରୁ ଭୁବନେଶ୍ୱରକୁ ସିଫ୍ଟେଡ୍ ହେଲା କେବେ? 1940ରେ ନା 1949ରେ ନା 1950ରେ ନା 1955ରେ? କେବେ ହେଇଥିଲା? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ ରାଇଟ୍ ଆନ୍ସର, ଯେଉଁଟାକି 1949ରେ କଟକରୁ ଭୁବନେଶ୍ୱରକୁ ସିଫ୍ଟ ହେଲା କ୍ୟାପିଟାଲ। ଓକେ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 ଯିବା। Which one is the first newspaper of Odisha? କେଉଁଟି ଆପଣଙ୍କର ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ଥିଲା? ଦୈନିକ ଆଶା ନା କୁଜିବର ପାତ୍ର ନା ଆପଣଙ୍କର ବୋଧଦାୟିନୀ ନା ଆପଣଙ୍କର ଉତ୍କଳ ଦୀପିକା? କୁହ, କେଉଁଟି ଆପଣଙ୍କର ଫାଷ୍ଟ ନ୍ୟୁଜ୍ ପେପର ଥିଲା ଓଡ଼ିଶାର? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ହେବ କରେକ୍ଟ ଆନ୍ସର, ଯେଉଁଟାକି ଉତ୍କଳ ଦୀପିକା। ଉତ୍କଳ ଦୀପିକା କାହାର ଥିଲା? ମୋତେ ଏଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହେଲା, ଉତ୍କଳ ଦୀପିକାର ଆପଣଙ୍କର ରଚୟିତା କିଏ ବା ଉତ୍କଳ ଦୀପିକା କାହାର ଥିଲା ନ୍ୟୁଜ୍ ପେପର? ମୋତେ ଏଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ତାପରେ question number 12, who was the creator of the Dhumpa Sanhita? ଦେଖନ୍ତୁ, ଧୁମ୍ପା ସଂଗୀତା କିଏ ଆପଣଙ୍କର ଧୁମ୍ପା ସଂହିତାର ଆପଣଙ୍କର ଥିଲେ, କ୍ରିଏଟର ଥିଲେ? ମଧୁସୂଦନ ରାଓ ନା ମୋହନ ସେନାପତି ନା ବଳଦେବ ରଥ ନା ଗଙ୍ଗାଧର ମେହେର? କିଏ ଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ କରେକ୍ଟ ଆନ୍ସର, ଯେଉଁଟାକି ବଳଦେବ ରଥ। ବଳଦେବ ରଥ ଥିଲେ ଆପଣଙ୍କର ଧୁମ୍ପା ସଂହିତାର ରଚୟିତା ବା creator. Okay, next question 13 ଦେଖ। On which river the Hirakud Dam is built? କେଉଁ ରିଭର ଉପରେ ଆପଣଙ୍କର ହୀରାକୁଦ ଡ୍ୟାମ୍ ଆପଣଙ୍କର ନିର୍ମାଣ କରାଯାଇଛି? ଏଇଟା ସମସ୍ତେ ଜାଣିଛେ। କ'ଣ ଏଇଟା? ମହାନଦୀ। ମହାନଦୀ ରିଭର ଉପରେ ଆପଣଙ୍କର କ'ଣ ହେଇଛି? ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। କେଉଁଠାରେ? ସମ୍ବଲପୁରଠାରେ। ସମ୍ବଲପୁର କେଉଁ ଷ୍ଟେଟ୍ର? ଓଡ଼ିଶାର। ଏଇଟା ବି କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ହେଲା। ଚલો, ଏଇଟା ତ ପ୍ରାୟ ସମସ୍ତଙ୍କୁ ଠିକ୍ ହେବ। ଆଉ କ୍ୱେଶ୍ଚିନ୍ ନମ୍ବର 14 ଯିବା। Which one is the largest district of Odisha by area? Largest district ପଚାରିଛି ଓଡ଼ିଶାର ଏରିଆ ଅନୁସାରେ। ଏରିଆ ଅନୁସାରେ କେଉଁଟି ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆପଣଙ୍କର ବା ବୃହତ ଜିଲ୍ଲା ହେଉଛି ଓଡ଼ିଶାର? ମୟୂରଭଞ୍ଜ, କଟକ, ମାଲକାନଗିରି ନା ନୟାଗଡ଼? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ କରେକ୍ଟ ଆନ୍ସର, ଯେଉଁଟାକି ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଏରିଆ ଅନୁସାରେ ଲାର୍ଜେଷ୍ଟ। ଆଉ ରହିଲା ଆପଣଙ୍କର ଗଞ୍ଜାମ। ଗଞ୍ଜାମ ହେଉଛି ପପୁଲେସନ୍ ଅନୁସାରେ ଲାର୍ଜେଷ୍ଟ, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 15 ଯିବା। The number of district in Odisha. ଦେଖନ୍ତୁ, ଆଉ ଗୋଟେ ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟେ। ସମସ୍ତେ କହିବେ, ସାର୍, ଏଇଟା କି କ୍ୱେଶ୍ଚିନ୍? ଏଇଟା ପିଲା ଛୋଟ ଜନ୍ମ ହେଲା ପରେ ବି କହିଦେବ ଏଇଟା ଆନ୍ସର କେତେ କ'ଣ ଅଛି। କିନ୍ତୁ ଦେଖନ୍ତୁ, ବେଳେବେଳେ ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କୁ କନଫ୍ୟୁଜ୍ କରାଏ ଆନ୍ସର ଗୁଡ଼ିକ। ଆପଣ ଯେମିତି ଦେଖିବେ, ଟେରିଟୋରି ମଝିରେ ଆପଣଙ୍କର ଆମର ଜମ୍ମୁ କାଶ୍ମୀର, ଠିକ୍ ଅଛି। ଜମ୍ମୁ କାଶ୍ମୀର ଆପଣଙ୍କର ସେ ଗୋଟେ ଷ୍ଟେଟ୍ ଥିଲା, ତାପରେ ଆପଣଙ୍କର ସେଇଟା କ'ଣ ହେଇଗଲା? ଟେରିଟୋରି ହେଇଗଲା। ତାପରେ ଏମିତି ଷ୍ଟେଟ୍ ଗୁଡ଼ିକ ଆପଣଙ୍କର ଯଦି ଆମେ ଦେଖିବା, ଷ୍ଟେଟ୍ ଗୁଡ଼ିକ ଯେମିତି ଆପଣଙ୍କର ଗୋଟେ ନୂଆ ତେଲେଙ୍ଗାନା ଆପଣଙ୍କର ହେଲା, ହଁ ନା ନାହିଁ? ତାପରେ ଏମିତି ଡିଷ୍ଟ୍ରିକ୍ଟ କଥା ଯଦି କହିବା, ମଝିରେ ଆପଣଙ୍କର ଶୁଣିଥିବେ ବହୁତ ନ୍ୟୁଜ୍ ପେପରରେ, ଇଏ ଗୋଟେ ରାଜ୍ୟରେ ଆପଣଙ୍କର ନୂଆ କୁଶଳ ଆପଣଙ୍କର ଯେମିତିକି କ'ଣ ଏଇଟା ବରଗଡ଼ର ପଦ୍ମପୁର ନା କ'ଣ, ଯେମିତି ଗୋଟେ ନୂଆ ଜିଲ୍ଲା ତିଆରି ହେଲା ଗୋଟେ, ଏଭଳିଆ ଘୋଷଣା କରାଗଲା। ତ ସେଇଟା ଆକ୍ଚୁଆଲି ଲିଷ୍ଟେଡ୍ ହେଲାଣି କି ହେଇନି? ତ ଏଇଭଳି ଭାବରେ କୋଶ୍ଚିନ୍ ମାଇଣ୍ଡରେ ନିହାତି ରହିବ। ସେଥିପାଇଁ କୋଶ୍ଚିନ୍ ଗୁଡ଼ା ପଡ଼ୁଛି। ଆଉ ଯିଏ ଦେଇଛି କୋଶ୍ଚିନ୍ଟା, ସେ କ'ଣ ଆଉ କ'ଣ ଆକ୍ଚୁଆଲି ସେମାନେ ବାଉଳା ଚାଉଳା ହେଇକି ଦେଇନାହାନ୍ତି, ସେମାନେ ଜାଣିକି ଦେଇଛନ୍ତି ଯେ ପିଲାମାନେ କନଫ୍ୟୁଜ୍ ଅଛନ୍ତି। ରାଇଟ୍ ଆନ୍ସର ଆକ୍ଚୁଆଲି କ'ଣ ହେବ କୁହନ୍ତୁ। The number of district of Odisha, 23, 25, 28 ନା 30? ଏଇଟା ତ ହେଉଛି, ଏଇଟା ହେଉଛି ହିଁ ଘାବରା ଆପଣଙ୍କର ଡିଷ୍ଟ୍ରାକ୍ସନ୍ ଏଇଟା। 28 ନା 30, ମୋତେ କୁହନ୍ତୁ। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ହେଉଛି ଡି, ଯେଉଁଟାକି 30 ହେଲା। କିଛି ଘାବରା ହେବାର ନାହିଁ। ଏଇ 30ଟା ଜିଲ୍ଲା ଆମର ଅଛି। ଓକେ, 30ଟା ଜିଲ୍ଲା, ପଦ୍ମପୁର ଏପର୍ଯ୍ୟନ୍ତ ମିଶି ନାହିଁ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 16 ଯିବା। In ancient time Odisha was known by the name of dash. ଆପଣଙ୍କର ଆନ୍ସିଏଣ୍ଟ ଟାଇମ୍ରେ ବା ପ୍ରାଚୀନ ସମୟରେ ଓଡ଼ିଶାର ନାଁ କ'ଣ ଥିଲା? କଙ୍କଣ ଥିଲା ନା କଳିଙ୍ଗ ଥିଲା ନା କୁରୁକ୍ଷେତ୍ର ଥିଲା ନା ନନ୍ ଅଫ୍ these above ଥିଲା? କ'ଣ ଥିଲା? ରାଇଟ୍ ଆନ୍ସର ହେଉଛି, ମନେ ରଖ, ରାଇଟ୍ ଆନ୍ସର ହେଉଛି କଳିଙ୍ଗ। କାରଣ ପ୍ରାଚୀନ ଟାଇମ୍ରେ କ'ଣ ନାଁ ଥିଲା? ଆନ୍ସିଏଣ୍ଟ ଟାଇମ୍ରେ ହିଁ ତ କଳିଙ୍ଗ ୱାର୍ ହେଇଥିଲା ନା, ଯେତେବେଳେ ଅଶୋକ ଆସିକି ହମଲା କରିଥିଲେ ଓଡ଼ିଶାରେ, ଠିକ୍ ନାହିଁ? 261 ବିସିରେ, ଠିକ୍ ଅଛି ନା? ସୋ ରାଇଟ୍ ଆନ୍ସର ହେଉଛି କଳିଙ୍ଗ। ତାପରେ କ୍ୱେଶ୍ଚିନ୍ ନମ୍ବର 17। 17 କହୁଛି, the Konark Sun Temple was included in the World Heritage Site status in year. ଦେଖନ୍ତୁ, କେବେ ଆପଣଙ୍କର ଯେତେବେଳେ ଆମର ବିଶ୍ୱ ଐତିହ୍ୟ ଜାଗା ଗୋଟେ ବା ବିଶ୍ୱ ଐତିହ୍ୟ ସ୍ଥଳୀ ଭାବରେ କୋଣାର୍କ ସନ୍ ଟେମ୍ପଲ ସୂର୍ଯ୍ୟ ମନ୍ଦିର ଆମର ସ୍ଥାନ ପାଇଲା ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ, ତ କେବେ ସ୍ଥାନ ପାଇଲା ସେ ପଚାରୁଛି। 1971 ନା 1976 ନା 1984 ନା 1990ରେ? କେବେ କୁହନ୍ତୁ, କେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ବା ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ବା ସ୍ଥାନ ପାଇଲା କେବେ? ରାଇଟ୍ ଆନ୍ସର ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ କରେକ୍ଟ ଆନ୍ସର, 1984ରେ ହେଲା, 1984ରେ। ତାପରେ କ୍ୱେଶ୍ଚିନ୍ ନମ୍ବର 18 ଯିବା। କ୍ୱେଶ୍ଚିନ୍ ନମ୍ବର 18 କ'ଣ କହୁଛି? Who wrote the book Gita Gobinda? କିଏ ଆପଣଙ୍କର ଗୀତା ଗୋବିନ୍ଦ ଲେଖିଥିଲେ? କିଏ ଗୀତା ଗୋବିନ୍ଦ ବହିକି ଲେଖିଥିଲେ ବା ତାର ରଚୟିତା କିଏ ସେ? ଜୟଦେବ ନା ଆପଣଙ୍କର ବିଦ୍ୟାପତି ନା ନରୋତ୍ତମ ଦାସ ନା ଗୋପବନ୍ଧୁ ଦାସ? କିଏ ସେ? ଗୀତା ଗୋବିନ୍ଦର ରଚୟିତା ହେଉଛନ୍ତି କିଏ ସେ? ଜୟଦେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 19 ଯିବା।
In which year the first Odia magazine Gyana Runa was published? କେବେ ଆପଣଙ୍କର ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନ ଋଣକୁ ପବ୍ଲିଶ କରାଯାଇଥିଲା? First Odia magazine, first Odia magazine. ଦେଖ, କ୍ୱେଶ୍ଚିନ୍ ନମ୍ବର ଦୁଇଟା ଅଛି ଏଥିରେ। ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ହେଉଛି କ'ଣ? ଆମେ ଫାଷ୍ଟ ନ୍ୟୁଜ୍ ପେପର ପଢ଼ିଲେ କ'ଣ? ଉତ୍କଳ ଦୀପିକା। ଯଦି ପଢ଼ିବ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ତାହେଲେ ଆପଣ ଲେଖିବେ ଜ୍ଞାନ ଋଣ। ଆଚ୍ଛା, ଜ୍ଞାନ ଋଣଟା କେବେ ଆପଣଙ୍କର ପବ୍ଲିଶ କରାଯାଇଥିଲା? 1833ରେ ନା 1849ରେ ନା 1850ରେ ନା 1888? ରାଇଟ୍ ଆନ୍ସର ହେବ 1849ରେ। ହେଲା। କ୍ୱେଶ୍ଚିନ୍ ନମ୍ବର 20 ଦେଖ, King Kharavela belong to which royal dynasty? Kharavela ଦେଖନ୍ତୁ, ଆପଣ କହିସାରେ ଓଡ଼ିଶା ଜିକେରେ କ'ଣ କ୍ୱେଶ୍ଚିନ୍ ଆପଣଙ୍କର ଆସିବ? ହଁ, ଆସିବ। ଓଡ଼ିଶା ଜିକେ ଏଇ କ୍ୱେଶ୍ଚିନ୍ ତ ଆପଣଙ୍କର ହିଷ୍ଟ୍ରି ଯେଉଁ ଆପଣଙ୍କର ଅଛି, ଜିଏସ୍ ପାର୍ଟର ଅଛି ନା। ଓଡ଼ିଶା ହିଷ୍ଟ୍ରି କ'ଣ କି? ଆଉ ଓଡ଼ିଶା ହିଷ୍ଟ୍ରି କ'ଣ କି? ଏଇଗୁଡ଼ା ତ ହିଁ ଅଛି ନା, ଏଇଗୁଡ଼ା ହିଁ ଓଡ଼ିଶା ହିଷ୍ଟ୍ରି ଆମେ ଆଲୋଚନା କରୁଛନ୍ତି। ଓକେ, ଦେଖନ୍ତୁ, King Kharavela belong to which royal dynasty? କେଉଁ ରୟାଲ ଡାଇନେଷ୍ଟିରୁ କିଙ୍ଗ ଖାରବେଳ ବିଲଙ୍ଗ କରୁଛନ୍ତି? ନନ୍ଦ ଡାଇନେଷ୍ଟି ନା ଆପଣଙ୍କର ସାତବାହନ ଡାଇନେଷ୍ଟି ନା ଛେଦି ଡାଇନେଷ୍ଟି ନା ମୌର୍ଯ୍ୟ ଡାଇନେଷ୍ଟି? ମନେ ରଖ, ଇଏ ହେଉଛି ଛେଦି ଡାଇନେଷ୍ଟିରୁ ଆପଣଙ୍କର ଆସୁଛନ୍ତି। କିଏ ସେ? ଖାରବେଳ। ହେଲା, ଚାଲ।
ହଠାତ୍ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିଲା, ସେଥିପାଇଁ ଆମେ ଆଉ 20ଟି କୋଶ୍ଚିନ୍କି ଆମେ ଡିସ୍କସନ୍ କରିପାରୁନେ। ନେକ୍ସଟ ଚାପ୍ଟର କମ୍ପ୍ଲିଟ୍ କରିନେବା। ସୋ ସମସ୍ତେ କୋଅପରେଟ୍ କରନ୍ତୁ। ଧନ୍ୟବାଦ।